ମୁଁ ପ୍ରଭାତୀ ମଞ୍ଜରୀ ପଟ୍ଟନାୟକ, ଇନ୍ଦ୍ରଧନୁ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଜାଣିଛନ୍ତି ଆପଣମାନେ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଆଜି ଘରେ ଘରେ ପୁରେ ପୁରେ, ସହର କି କିମ୍ବା ଗାଁ ହେଉ, ଯେକୌଣସି ଜାଗାରେ ଆପଣମାନେ ଦେଖୁଥିବେ ଯେ ରାକ୍ଷୀ ପୂର୍ଣ୍ଣମୀ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ପ୍ରତ୍ୟେକ ଘରେ ଏହି ପର୍ବ ଚାଲିଛି। ପୁଣି ପୂଜାପୂଜି ବି କରନ୍ତି ଘରେ। ସେ ଏଇସବୁ ଦିନରେ ଯିଏ ଯାହାର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଆନ୍ତି। ଠିକ୍ ସେହିପରି ମୁଁ ବି ଆଜି ସକାଳୁ ଉଠି ମୋ ଘରର ପୂଜାପୂଜି, ପୂଜା ଯାହା କିଛି ସରେଇ ସାରିଲି। ମୋର ଝିଆରୀ ପୁତୁରା ସବୁ ଆସିଲେ। ସେମାନଙ୍କୁ ରାକ୍ଷୀ ବାନ୍ଧିଲି। ମୋର ବି ଭାଇ ଆସିଲେ ଜଣେ ଆମ୍ବପୁଆରୁ, ସେ ଭାଇକୁ ବି ମୁଁ ରାକ୍ଷୀ ବାନ୍ଧିଲି। ତାପରେ ଆମେ ଆମର ମୋ ବଡ଼ ଭଉଣୀ, ମୁଁ ଆମ ପୁଅ ଝିଅଙ୍କୁ ଧରିକି ବ୍ରହ୍ମପୁରରୁ ପୁରୁଷୋତ୍ତମପୁର ତାରାତାରିଣୀ ଅଭିମୁଖେ ଆସିଲୁ। ରାସ୍ତାରେ ଆମେ ବାଇଧର ଠାକୁରାଣୀଙ୍କ ପାଖରେ ଦର୍ଶନ କଲୁ। କିଛି ବ୍ରହ୍ମପୁରରୁ କିଛି ଦୂରରେ ବାଇଧର ମା ଠାକୁରାଣୀ ଅଛନ୍ତି ବିଦ୍ୟମାନ, ଯିଏକି ଆମର ଦୁଃଖ ସୁଖରେ ସାହା ହୁଅନ୍ତି। ଆଉ ରାସ୍ତାରେ ଯାହା ଯେକୌଣସି ଦୁର୍ଘଟଣା ନ ହେବା ପାଇଁ ଯାହା କିଛି ମାନସିକ କରନ୍ତି ଲୋକ, ଆଉ ଭଲରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବୋଲିକି ସେଠି କିଛି ଭୋଗରାଗ କରିକି ଯାଆନ୍ତି। ପୁଣି ଆମେ ଆମର ଗାଁ ନୂଆ ଗାଁ ଗଲୁ। ନୂଆ ଗାଁରେ ଆମର ମା ଘର ହେଉଛି ନୂଆଗାଁ। ଆମର ଦୁଇ ଭାଇ ଆଉ ଦୁଇଟି ଭାଉଜ। ବଡ଼ ଭାଉଜଙ୍କର ଟିକେ ଦେହ ଖରାପ ଅଛି, ସେ ଆସିପାରିନାହାନ୍ତି, କିନ୍ତୁ ସେ ଆସିଥିଲେ ବହୁତ ମଜା ହେଇଥାନ୍ତା। ସାନ ଭାଉଜ ଅଛନ୍ତି ଏଠି, ଦେଖନ୍ତୁ ରୋଷେଇ କରୁଛନ୍ତି ଏଠି। ଭାଇ ବି ଏଠି ଆମେ ଆସିବୁ ବୋଲି ତାର ଆଉ ଖୁସିର ସୀମା ନାହିଁ। ସେ ବି ତାର ସବୁ କାମ ଚଟାପଟ କରୁଛି। ଆଉ ମୋ ଝିଆରୀ ପୁତୁରା ବି ଆସିଛନ୍ତି। ବଡ଼ ଭାଇଙ୍କ ସାନ ଛୋଟ ଝିଅ ବି ଆସିଛି। ଆଉ ମୋର ସାନ ଭାଇର ପୁଅ ମୋତେ ପ୍ରତିଦିନ 39 ଥର ଭିଡ଼ିଓ କଲ୍ କରିଥିଲା ଯେ କେବେ ଆସୁଛ। ଏତେ ଖୁସି, ସେ ଖୁସିର ମୁଁ ବର୍ଣ୍ଣନା କରିପାରିବିନି, ଏତେ ଖୁସି। ଆମେ ଆସିଲୁ, ଆସୁ ଆସୁ ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଏଇ ସବୁ ଭାଇ ଆମର ସବୁ ପାନୀୟ ବ୍ୟବସ୍ଥା କଲା, ସବୁ ପିଆ ପିଇ କଲୁ। ପୁଣି ରୋଷେଇ କରିଛନ୍ତି ଏଠି, ନାନା ପ୍ରକାର ରୋଷେଇ ବ୍ୟଞ୍ଜନ ତିଆରି କରିଛନ୍ତି। ଆମେ ସବୁ ଏଠି ପୂଜା ବି ହେଇଛି, ଏଠି ଆମେ ସବୁ ଖାଇବୁ। ଆଉ ଖାଇସାରିଲା ପରେ ଆମେ ଟିକେ ରାକ୍ଷୀ ବାନ୍ଧିବୁ ଭାଇମାନଙ୍କୁ। ଯେହେତୁ ଏଇଟା ପବିତ୍ର ରକ୍ଷାବନ୍ଧନ, ଯେହେତୁ ଭାଇକି ଭଉଣୀ ଯେ ରାକ୍ଷୀ ବାନ୍ଧିବ ଆଉ ଭାଇ ପ୍ରତିଶ୍ରୁତି ଦେବ ଯେ ଭଉଣୀର ଯେକୌଣସି ଅସୁବିଧା ସ୍ଥଳେ ଭାଇ ତାର ରକ୍ଷା ସ୍ୱରୂପ ଠିଆ ହୋଇପାରିବ। ସେଥିପାଇଁ ଗୋଟେ ପରମ୍ପରା ଅଛି। ତଥାପି ମୋ ଭାଇମାନେ ଏମିତି ମହାନ ଭାଗ୍ୟ କରିଥିଲେ, ମୋ ଭାଇ ଏମିତି ପାଇଛୁ ଆମେ। ଆଉ ମୋ ମା ବି ଭାଗ୍ୟ କରିଥିଲା ଯେ ଏହିପରି ପୁଅ ସେ ଜନ୍ମ କରିଛି। ତେଣୁ ମୋ ଭାଇ ପରି ଭାଇ, ମୁଁ ନିଜକୁ ଗର୍ବ ମନେ କରୁଛି ମୋ ଭାଇମାନଙ୍କ ପରି ଭାଇ ପାଇକି। ତେଣୁ ଏଇଠି ଏବେ ରକ୍ଷାବନ୍ଧନ ପର୍ବ ଆମେ ଆରମ୍ଭ କରୁଛୁ। ଏଇଠି ମୋ ଭାଇମାନଙ୍କୁ ମୁଁ ଏବେ ରାକ୍ଷୀ ବାନ୍ଧୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଆମେ ରକ୍ଷାବନ୍ଧନ ପାଳନ କଲୁ ଆମ ଗାଁକୁ ଯାଇକି। ଆପଣ ତ ଦେଖିଲେ, ଆଉ ଏହିପରି ଭାବେ ସମସ୍ତଙ୍କ ଘରେ ହେଇଥିବ, ଆଉ ମୁଁ ବି ଏପରି ପାଳନ କଲି।
ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ପିତା ଶଶିଭୂଷଣ ପଟ୍ଟନାୟକ, ଗ୍ରାମ ଜଗଡ଼ ନୂଆଗାଁ। ଆମେ ଦୁଇ ଭାଇ ଏବଂ ଦୁଇ ଭଉଣୀ। ଆମର ପିତାଙ୍କର ବିୟୋଗ ଘଟିଛି ଏବଂ ମାତା ଆମ ସମସ୍ତଙ୍କର ଗହଣରେ ସେ ଅଛନ୍ତି। ଆଜି ଯେଉଁ ରକ୍ଷାବନ୍ଧନର ଏ ପବିତ୍ର ମହାସ୍ରୋତରେ ଆମ ପରିବାର ସମସ୍ତେ ଆଜି ସାମିଲ ହୋଇଯାଇଛୁ। ପରିବାରର କିଏ କୁଆଡ଼େ ସମସ୍ତେ ବିଚ୍ଛିନ୍ନ ହୋଇ ରହିଥିଲେ ଏବଂ ସମସ୍ତେ ଯିଏ ଯାହାର ଗନ୍ତବ୍ୟସ୍ଥଳର ଯାତ୍ରୀ ଥିଲେ, କିନ୍ତୁ ଆଜି ପରିବାରର ଏକ ମହାସ୍ରୋତ ଭିତରେ, ମାନେ ଗୋଟେ ପର୍ବପର୍ବାଣୀର ଏକ ପାର୍ବଣ୍ୟର ମହାସ୍ରୋତରେ ଆମେ ସମସ୍ତେ ଆଜି ଲୀନ ହୋଇଯାଇଛୁ। ଆଜି ରକ୍ଷାବନ୍ଧନ ଇଏ ହେଉଛି ଭାଇ ଏବଂ ଭଉଣୀ ମଧ୍ୟରେ ଥିବା ସମ୍ପର୍କର ସେତୁବନ୍ଧକୁ ମଜବୁତ କରିବା ପାଇଁ ଆଜି ଏକ ଅତୁଟ ବନ୍ଧନର ଏକ ମହୋତ୍ସବ ଆଜି ଆମର ପରିବାର ଭିତରେ ଅନୁଷ୍ଠିତ ହେଉଛି। ଏବଂ ସେଥିପାଇଁ ମୋର ଭଉଣୀମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ବ୍ରହ୍ମପୁରରେ ମୋର ସାନ ଭଉଣୀ, ସାନ ଭିଣୋଇ ଏବଂ ମୋର ବଡ଼ ଭଉଣୀ ମଧ୍ୟ, ଏବଂ ସେମାନେ ସମସ୍ତେ ମୋ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଶିକ୍ଷକତା କରୁଛି ଏବଂ ଆଜି ମଧ୍ୟ ଏହି ପବିତ୍ର ଉତ୍ସବରେ ମୁଁ ମଧ୍ୟ ମୋର ଝିଅଙ୍କ ସହିତ, ସାନ ଝିଅଙ୍କ ସହିତ ମୁଁ ଆଜି ଉପସ୍ଥିତ ଅଛି। ଏବଂ ଆଜି କେବଳ ସେ ଯେଉଁ ପାରମ୍ପରିକ ଉତ୍ସାହ ଉଦ୍ଦୀପନା ମଧ୍ୟରେ ରକ୍ଷାବନ୍ଧନର ସେ ଯେଉଁ ରକ୍ଷାବନ୍ଧନର ମହତ୍ତ୍ୱକୁ ଆମେ ସମସ୍ତେ ଉପଲବ୍ଧି କରି ସେ ବନ୍ଧନକୁ ଅଧିକ ମଜବୁତ ଏବଂ ଦୃଢ଼ୀଭୂତ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଉଛୁ। ତେବେ ରକ୍ଷାବନ୍ଧନ ଭଳି ଏକ ପବିତ୍ର ଉତ୍ସବ, ଯାହାକି ପୌରାଣିକ ଯୁଗରୁ ଚଳିଆସିଛି। ପୌରାଣିକ ଯୁଗରେ ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ ଥରେ ଯେତେବେଳେ ଆହତ ଅବସ୍ଥାରେ ଥିଲେ, ସେତେବେଳେ ଦ୍ରୌପଦୀ ଶାଢ଼ୀର ପଣତ କାନିରୁ ଖଣ୍ଡିଏ ଚିରି ଦେଇ ସେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କର ସେଇ କ୍ଷତ ସ୍ଥାନରେ ପଟି ବାନ୍ଧି ଦେଇଥିଲେ, ଯାହାଫଳରେ ତାଙ୍କର କ୍ଷତ ସ୍ଥାନରୁ ସ୍ରାବ ହେଉଥିବା ରକ୍ତସ୍ରାବ ନିମିଷକ ମଧ୍ୟରେ ବନ୍ଦ ହୋଇଗଲା। ଏବଂ ସେହିଦିନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାହାଙ୍କୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ତୁମକୁ କୌଣସି ପ୍ରକାର ଯେକୌଣସି ପ୍ରକାର ଆପଦ ବିପଦ ଆସିଲେ ମଧ୍ୟ ମୁଁ ତୁମକୁ ସାହାଯ୍ୟ କରିବି ଏବଂ ତୁମର ଯେକୌଣସି ବିପଦ ସମୟରେ ମୁଁ ଆପତ୍କାଳୀନ ସମୟରେ ମୁଁ ନିଶ୍ଚିତ ଭାବରେ ସହାୟକ ହେବି। ଏ ପ୍ରକାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଦ୍ରୌପଦୀଙ୍କର ଯେତେବେଳେ କି ଦ୍ରୌପଦୀ ଯେତେବେଳେ କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କୁ ଘୋର ଅପମାନିତ କରାଯାଇଥିଲା, ତାଙ୍କର ବସ୍ତ୍ରକୁ ଯେତେବେଳେ ହରଣ କରି ନିଆଯାଇଥିଲା, ଏହି ସମୟରେ ନିଜେ ସ୍ୱୟଂ ଭଗବାନ ସେ ବସ୍ତ୍ର ଦେଇଥିଲେ। ଏବଂ ସେହି ଦିନଠାରୁ ଏଇ ଯେଉଁ ପୌରାଣିକ ଯୁଗରୁ, ଯେଉଁ ଅନାଦି କାଳରୁ ଏହି ଭାଇ ଏବଂ ଭଉଣୀ ମଧ୍ୟରେ ସ୍ନେହ ଯେଉଁ ମମତାର ବନ୍ଧନକୁ ଅତୁଟ ରଖିବା ପାଇଁ ଏବଂ ଅକ୍ଷୁଣ୍ଣ ରଖିବା ପାଇଁ ଏହି ପର୍ବକୁ ଆମେ ପାଳନ କରି ଆସିଛୁ। ଆଜି ଆମ ପରିବାର ଭିତରେ ସମସ୍ତେ ଆଜି ଯେଉଁ ଏକତ୍ରିତ ହେଉଛୁ, ଏ କର୍ମମୟ ଜଞ୍ଜାଳଗ୍ରସ୍ତ ଜୀବନଯାତ୍ରା ଭିତରେ ଆମକୁ ତ କେହି କାହାକୁ ଭେଟିବା ପାଇଁ ବିରାମ ନାହିଁ କି ବିଶ୍ରାମ ନାହିଁ ଆଜି, କିନ୍ତୁ ସମସ୍ତେ ଆମେ ସବୁ ସଂଗଠିତ ହେଇଯାଇଛୁ। ଯେଉଁ ଖୁସିର ଗୋଟେ ମାହୋଲ ଆମର ପରିବାର ଭିତରେ ଆଜି ଦେଖାଦେଇଛି, ଯାହାକୁ ଭାଷାରେ ପ୍ରକାଶ କରିହୁଏ ନାହିଁ। ଏବଂ ଆଜି ମୋର ଭଉଣୀମାନେ ଏହି ରକ୍ଷାବନ୍ଧନ ଉତ୍ସବରେ ଏ ଅବସରରେ ଆମର ଦୁଇ ଭାଇକୁ ମୋର ଭଉଣୀମାନେ ଆଜି ରାକ୍ଷୀ ପିନ୍ଧାଇ ଦେବେ ଏବଂ ସେମାନଙ୍କୁ ଆମେ ଏହି ଅବସରରେ ସେମାନଙ୍କୁ ପ୍ରତିଶ୍ରୁତି ଦେବୁ ଯେ ଭବିଷ୍ୟତରେ ଯେକୌଣସି ପ୍ରକାର ଆପତ୍କାଳୀନ ପରିସ୍ଥିତିରେ ଆମେ ସମସ୍ତେ ସେମାନଙ୍କୁ ସହାୟ ହେବା ପାଇଁ।
ମୋର ନାମ ପ୍ରିୟଦର୍ଶିନୀ ପଟ୍ଟନାୟକ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆଜି ମୋ ନିଜ ଗାଁ, ମୋର ଜନ୍ମଭୂମି ନୂଆଗାଁରେ ଆସି ପହଞ୍ଚି ଯାଇଛି। CH Nuagaon, Changudipodar Nuagaon ନାମରେ ପରିଚିତ। ଏବଂ ଯେହେତୁ କରୋନା ଯୋଗୁଁ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବାର ନାହିଁ, ମୁଁ ଦୁଃଖିତ ଥିଲି ସେଥିପାଇଁ। ବଟ୍ ଦୀର୍ଘ ଦିନର ବିରତି ପରେ ଫାଇନାଲି ଆଜି ଆସିକି ମୁଁ ନୂଆ ଗାଁରେ ପହଞ୍ଚି ଯାଇଛି। ଆଉ ମୁଁ ସେମାନଙ୍କ ସହିତ ଦେଖା ହେଇ, ସେମାନଙ୍କ ସହିତ ମିଶି ବହୁତ ମସ୍ତି କରୁଛି। ଆଉ ମୁଁ ବହୁତ ଖୁସି ଅଛି ଏବଂ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଯେ ମୁଁ ଦୀର୍ଘ ଦିନର ବିରତି ପରେ ସେମାନଙ୍କ ସହିତ ପୁଣି ପୂର୍ବ ଭଳି ରାକ୍ଷୀ ବାନ୍ଧିବି ଏବଂ ମୋ ଭାଇମାନଙ୍କଠୁ ମୁଁ ପ୍ରତିଶ୍ରୁତି ମଧ୍ୟ ବହନ କରିବି ଯେ ବିପଦରେ ସେମାନେ ମୋତେ ସାହାଯ୍ୟ କରିବେ ଏବଂ ମୋ ସାଥ ଦେବେ। ଏଥିପାଇଁ ମୁଁ ବହୁତ ଖୁସି।
ମୋର ନାମ ଟ୍ୱିଙ୍କଲ। ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମ ଘରକୁ ବ୍ରହ୍ମପୁରରୁ ବେବି ଅପା, ଛବି ଅପା, ବିଶାଲ ଭାଇ, ସ୍ମାଇଲ ଭାଇ ଆସିଛନ୍ତି। ବାଘାଳରୁ ବାପା ଆଉ ଦିତି ଦିଦି ଆସିଛନ୍ତି। ଆଜି ଆମେ ଏଇଠି ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରୁଛୁ।
ଆଜି ରାକ୍ଷୀ ପୂର୍ଣ୍ଣମୀ ଆମର ପାଳନ କଲୁ। ପିଠାପଣା ଭଲ ମନ୍ଦ ସବୁ କରି ପାଳନ କଲୁ। ଆଉ ଝିଅ ଜୋଇଁ, ପୁଅ ବୋହୂ, ନାତି ନାତୁଣୀ ସବୁ ରାକ୍ଷୀ ବନ୍ଧା ବନ୍ଧି ହେଇକିରି ବଡ଼ ଖୁସିରେ ଆଜି ଦିନଟା ମୁଁ କଟେଇଲି। ମୁଁ ଆଜି ଦିନ କିପରି ଗଲା ମୁଁ ଜାଣିପାରିଲିନି, ଏତେ ଖୁସି ମୋତେ ଲାଗିଛି। ଆଉ ରକ୍ଷାବନ୍ଧନ ତ ଏଇଟା ପୌରାଣିକ ଯୁଗରୁ ଅଛି। ଶ୍ରୀକୃଷ୍ଣଙ୍କୁ ସୁଭଦ୍ରା ବାନ୍ଧିଥିଲେ ରାକ୍ଷୀ। ସେହି ଅନୁସାରେ ଆମର ଗାଁ ମାନ ଗହଳିରେ ଆମର ଭାଇ କି ଭଉଣୀ, ଭାଇ ଭଉଣୀମାନେ ବାନ୍ଧୁଛନ୍ତି।
ଏଇଟା ଦୂର ଦୂରାନ୍ତରୁ କିଏ କେଉଁଠି ଥିଲେ ମଧ୍ୟ ଆସିକି ସବୁ ମିଶୁଛନ୍ତି ଖୁସିରେ, ଖୁସି ବାସରେ ପିଠାପଣା ଖାଇ, ଭଲ ମନ୍ଦ ଖାଇ, ବୁଲାବୁଲି କରିକି ଖୁସିରେ ଦିନଟା କଟିଯାଉଛି।